ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ଯୋଗୁଁ ଚିକିତ୍ସାରେ ବିଳମ୍ବ ହୋଇଥିଲା। କିଏ ଚିକିତ୍ସା କରିବ ସେ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ବେଳେ ରୋଗୀଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି।
ସେ ଜଣେ ଦରକାର କଲେ ଆପଣ ଆଟେଣ୍ଡ କରନ୍ତୁ, ସେ କହୁଛନ୍ତି ଆପଣ ଆଟେଣ୍ଡ କରନ୍ତୁ। ସେ କହିଲେ ମୁଁ କାହିଁ ଆଟେଣ୍ଡ କରିବି, ମୁଁ ତ ରେଫର କରିଦେଲି, ଆପଣ ୱାର୍ଡ଼ରେ ଅଛନ୍ତି, ଆପଣ ଆଟେଣ୍ଡ କରନ୍ତୁ। କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଭିତରେ ସେଠୁ ପୁଣି ପଳେଇଗଲେ ସେଠିକି ତାଙ୍କ ଅଫିସକି। ଅଫିସରେ ଡିସ୍କସନ୍ କରିକି ଆସିଲା ବେଳକୁ ମୋ ଭାଇର ଡେଥ୍ ହେଇଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଛି, କାରଣ କ'ଣ?
ଦେଖନ୍ତୁ ପୂଜା, ଯାହାକି ଅଭିଯୋଗ ଅଛି ଆପଣ ମଧ୍ୟ ଶୁଣୁଥିଲେ ଯେ ତ୍ରୈଲୋକ୍ୟ ସାହୁଙ୍କ ଭାଇ ଅଛନ୍ତି ରବିନାରାୟଣ ସାହୁ, ସେ ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ଯେତେବେଳେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଢେଙ୍କାନାଳ ହସ୍ପିଟାଲରେ, ପ୍ରଥମେ ତାଙ୍କୁ ଆଉଟଡୋରରେ ଭର୍ତ୍ତି କରାଯାଇଥିଲା, ସେଠି ଡକ୍ଟର ତାଙ୍କୁ ମେଲ୍ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରିଥିଲେ। ସେମାନେ ଯେତେବେଳେ ମେଲ୍ ମେଡିସିନ ୱାର୍ଡକୁ ନେଲେ, ଯୋଉ ଡକ୍ଟର ଥିଲେ ସେ ମନା କଲେ ୟାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏବଂ କହିଲେ ଯେ ଯିଏ ରେଫର କରିଛନ୍ତି ସେଇ ଡାକ୍ତରଙ୍କୁ ଡାକିକି ଆଣନ୍ତୁ, ସିଏ ଟ୍ରିଟମେଣ୍ଟ କରିବେ। ଏମାନେ ପୁଣି ସେଇ ଡକ୍ଟରଙ୍କ ପାଖକୁ ଯେତେବେଳେ ଗଲେ, ସେ ଡକ୍ଟରଙ୍କୁ ବହୁ ରିକ୍ୱେଷ୍ଟ କରିବା ପରେ ସେ ଯେତେବେଳେ ଆସିଲେ, ଉଭୟ ଡକ୍ଟରଙ୍କ ଭିତରେ ବଚସା ହୋଇଥିଲା, ଯାହା ଫଳରେ କି ଦୁଇ ଜଣ ଯାକ ଅଫିସ ଭିତରକୁ ଯାଇଥିଲେ। ତାଙ୍କ ଭିତରେ ଯେତେବେଳେ ଘଟଣାର ସମାଧାନ ହେଲା, ତାପରେ ଯେତେବେଳେ ସେମାନେ ରୋଗୀ ପାଖକୁ ଆସିଲେ, ସେତେବେଳକୁ ରୋଗୀର ମୃତ୍ୟୁ ହୋଇସାରିଥିଲା, ଯାହା ରୋଗୀର ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ତ ଏ ସମ୍ପର୍କରେ ଆମେ ସିଡିଏମଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସିଡିଏମଓ ଯାହା କହିଛନ୍ତି ଯେ ତାଙ୍କ ପାଖରେ ପ୍ରକୃତରେ ତାଙ୍କ ପାଖକୁ ମଧ୍ୟ ଏହି ଅଭିଯୋଗ ଆସିଛି ଏବଂ ସେଇ ଘଟଣା ବିଷୟରେ ମଧ୍ୟ ଅବଗତ ଅଛନ୍ତି ଏବଂ ଜାଣିଛନ୍ତି ଏବଂ କହିଛନ୍ତି ଯେ ଏ ସମ୍ପର୍କରେ ତଦନ୍ତ କରାଯିବ। ପ୍ରକୃତରେ ଏହା ଏକ ସାଂଘାତିକ ଘଟଣା, ଦୁଇ ଜଣ ଡାକ୍ତରଙ୍କ କଳି ଯୋଗୁଁ ଆଜି ଜଣେ ରୋଗୀଙ୍କର ଜୀବନ ବଳି ପଡିଛି। ତେବେ ପ୍ରକୃତରେ ଯୋଉ ସାଂଘାତିକ ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯିବ ବୋଲି ସିଡିଏମଓ ମଧ୍ୟ କହିଛନ୍ତି।
ଧନ୍ୟବାଦ ରାଜଶ୍ରୀ। ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଢେଙ୍କାନାଳ ସିଡିଏମ୍ଓ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ରୋଗୀଙ୍କ ମୃତ୍ୟୁ ହୋଇଛି, ଅଭିଯୋଗ ଯାହା ଆସୁଛି ଦୁଇ ଡାକ୍ତରଙ୍କ ମଧ୍ୟରେ କଳି ଯୋଗୁଁ ଜଣେ ରୋଗୀଙ୍କର ଜୀବନ ଯାଇଛି। ପ୍ରକୃତରେ ଏ ଘଟଣା ସତ୍ୟାସତ୍ୟ କ'ଣ ତାର ତଦନ୍ତ କରାଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏ ସମ୍ପର୍କରେ ଢେଙ୍କାନାଳ ସିଡିଏମ୍ଓ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ସେ କଣ ଦି ଜଣ ଡକ୍ଟର କଣ କଲେ ଦେଖିଲେନି ବୋଲିକି କଣ କହୁଛି କଥା। ଫୋନ ଆସିଛି, ମୁଁ ବୁଝୁଛି। ମତେ ବି ଫୋନ ଆସିଥିଲା, ମୁଁ ବୁଝୁଛି। ଇନକ୍ୱାରି ତ ନିଶ୍ଚୟ ହବ, ସେଟା ନ ହେଇକି ରହିବ। ଗୋଟେ ନ୍ୟୁଜ ବାହାରିଲାଣି ବେଳେ ଇନକ୍ୱାରି ହବନି? ଇନକ୍ୱାରି ନିଶ୍ଚୟ ହବ।